ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ହେଲେ କାମ କେବେ ଆରମ୍ଭ ହେବ? ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମଧ୍ୟଭାଗରେ ପ୍ରବାହିତ ହୋଇଛି ସୋନଗଡ଼ ନଦୀ। ଏହି ନଦୀ ଉପରେ ବ୍ୟାରେଜ୍ ନିର୍ମାଣ ପାଇଁ ଦୀର୍ଘ 20 ବର୍ଷ ହେଲା ଦାବି ହୋଇଆସୁଛି, ହେଲେ ଆଜି ଯାଏଁ ତାହା ହୋଇପାରିନାହିଁ। ଏହି ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ ହୋଇଛି, ସରକାରୀ ମାନ୍ୟତା ମଧ୍ୟ 3 ବର୍ଷ ତଳୁ ମିଳିସାରିଛି। କେଉଁଠି କେଁ ପୁରିଛି ତାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ।
20 ବର୍ଷର ଦାବିକୁ ମଞ୍ଜୁରୀ ମିଳିଥିଲେ ବି ନିର୍ମାଣ ହୋଇପାରୁନାହିଁ ବ୍ୟାରେଜ୍। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ପ୍ରବାହିତ ସୋନଗଡ଼ ନଦୀ ଉପରେ ବ୍ୟାରେଜ୍ ନିର୍ମାଣ ପାଇଁ ଜୋର ଧରିଛି ଦାବି। 2019 ମସିହାରେ ଜଳସେଚନ ବିଭାଗ ବୈଷୟିକ କମିଟି ଏହି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ହେଲେ ପ୍ରକଳ୍ପ ପାଇଁ ଅର୍ଥ ବ୍ୟୟବରାଦ ହୋଇନଥିବାରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ବର୍ଷା 3 ମାସ ଛାଡ଼ିଦେଲେ ଅନ୍ୟ ସମୟରେ ନଦୀ ଶୁଖିଲା ପଡୁଛି। ଫଳରେ ଜଳସେଚନ ଅଭାବରୁ ଚାଷୀମାନେ ପନିପରିବା ଚାଷ କରିପାରୁନାହାନ୍ତି।
ସୋନଗଡ଼ ନଦୀରେ ବ୍ୟାରେଜ୍ ଗୋଟେ ହେଲେ 8-10ଟା, ମିନିମମ୍ 8-10ଟା ପଞ୍ଚାୟତର ଚାଷୀ ଉପକୃତ ହେତେ ବୋଲିକିରି ଆମର ଚିନ୍ତା। ଆମେ ତ ପର ପିଢ଼ିଆ, ମୋର ବାପା ମୋର ଅଜା ବି ସେ ବି ତାମାନେ ଏଇ ଜାଗାରେ ଦାବି କରି ଆସିଛନ୍ ବୋଲି ଶୁଣବାକେ ପାଉଛେ ମୁଇଁ, ହେଲେ ଏତକ ନେଇ ହେବାର୍ ତାହେଲେ।
ଯେନ୍ ପାଣିଟା ଆମର ଏଇ ପାଖେ ଯାଉଛେ, ଏଇଟା ବାନ୍ଧି ରଖିଲେ ଚିରସ୍ଥାୟୀ ରହେବା ବୋଇଲେ ଆମର ଜଳସୁଅଟା କମି ନି ଯାଏତା। ଜଳସୁଆ ଠିକ୍ ରହିଲେ ଆମେ କୂଅ ଖୋଲି କରିକି ଯେନ୍ତା କରି ପାଇପ୍ରୁ କରିକିରି କିମ୍ବା ଯେନ୍ତା କରି ବି ହଉ କେନାଲ କରିକିରି ନଦୀର ପାଣି ନେଇ ଚାଷ କରିପାରତୁ, ଆରୁ ପାନୀୟ ଜଳର ପାଇଁ ସମସ୍ୟା ନାଇଁ ରହେତା। ସବୁବେଳେ ପାନୀୟ ଜଳର ସମସ୍ୟା ରହୁଛେ, ଖରାଦିନେ ଗୋଟେ ପାଣି ପିଇବାର୍ ଲାଗି ଲୋକ ନାଇଁ ପାଇବାର୍।
ସୋନଗଡ଼ ନଦୀ ଉପରେ ବ୍ୟାରେଜ୍ ନିର୍ମାଣ ହେଲେ ଦେଓଗାଁ ବ୍ଲକ, ବଲାଙ୍ଗୀର ସଦର ବ୍ଲକ, ଗୁଡ଼େଭେଲା ବ୍ଲକର ଶତାଧିକ ଗାଁକୁ ଜଳସେଚନର ସୁବିଧା ମିଳିବ। ଏହି ଅଞ୍ଚଳରେ 2100 ହେକ୍ଟର ଜମି ଜଳସେଚିତ ହେବ। ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ଲୋକଙ୍କର ଜଳକଷ୍ଟ ଦୂର ହୋଇପାରିବ। ଦେଓଗାଁ ବ୍ଲକର 28ଟି ଗାଁ, ବଲାଙ୍ଗୀର ବ୍ଲକର 5ଟି ଗାଁ, ଗୁଡ଼ଭେଲା ବ୍ଲକର 10ଟି ଗାଁର ଚାଷୀମାନେ ସିଧାସଳଖ ପ୍ରକଳ୍ପ ଦ୍ୱାରା ଉପକୃତ ହୋଇପାରିବେ। ସେପଟେ ଏନେଇ ଜିଲ୍ଲାପାଳ କହିଛନ୍ତି, 2023 ଶେଷ ସୁଦ୍ଧା ଏ ପ୍ରକଳ୍ପକୁ ନେଇ ସ୍ପଷ୍ଟୀକରଣ ଆସିବ, ବ୍ୟାରେଜ୍ ନିର୍ମାଣ କାମ ଆରମ୍ଭ ହେବ। ଏହା ଉପରେ ସରକାରଙ୍କର ନଜର ରହିଛି।
ସୋନଗଡ଼ ନଦୀରେ ଯଦି ବ୍ୟାରେଜ୍ ନିର୍ମାଣ ହୁଏ, ଯେହେତୁ ଦେଗାଁ ବ୍ଲକ ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଇନର ଚାଷୀମାନଙ୍କର ଆର୍ଥିକ ଅଭିବୃଦ୍ଧି ଘଟବା। ଇ ଉପରେ ମୁଁ ସରକାରଙ୍କୁ ନିବେଦନ କରିମି ଆପଣମାନଙ୍କର ମାଧ୍ୟମରେ ଜଲ୍ଦି ବ୍ୟାରେଜ୍ର କାର୍ଯ୍ୟକ୍ରମ କରାଯାଉ।
କନଜରଭେସନରେ ଆମର ଇନସିମ୍ ରିଜର୍ଭର ପ୍ରୋଜେକ୍ଟସ୍ ଗୁଡ଼ା ହଉ, ସେଥିରେ ମଧ୍ୟ ବହୁତ କାମ ବହୁତ ଆଗେଇଛି ଏବଂ ଆମେ ଆଶା କରୁଛୁ ଯେ ଇରିଗେସନ୍ ପରସେଣ୍ଟେଜରେ ଚାଷୀ ଆମର ଚାଷ କ୍ଷେତ୍ରରେ ଯେଉଁଟା ଅଛି କିମ୍ବା ବାଇ 2023 ଏଣ୍ଡ ଆମର ଗୋଟେ ମେଜର ଟ୍ରାନ୍ସଫର୍ମେସନ୍ ଭଳିଆ ଗୋଟେ ଆମେ ଆଶା କରୁଛୁ।
ସଞ୍ଚୟ କଲେ ଠିକ୍ ସମୟରେ କାମରେ ଆସେ ଏବଂ ନଦୀର ଜଳକୁ ବର୍ତ୍ତମାନ ସଞ୍ଚୟ କରିବା ପାଇଁ ବ୍ୟାରେଜର ଆବଶ୍ୟକତା ରହିଛି। ଦୀର୍ଘ 20 ବର୍ଷ ଧରି ଦାବି କରି ଆସୁଥିଲେ ହେଁ ଆଜି ପର୍ଯ୍ୟନ୍ତ ସଫଳ ହୋଇନି ବ୍ୟାରେଜ୍ କାମ। ତେବେ ଜିଲ୍ଲାପାଳ ନେଇଥିବା ପଦକ୍ଷେପ କେବେ ସାକାର ହେଉଛି ଏବଂ କେବେ ଚାଷୀ କ୍ଷେତରେ ଜଳ ଲାଗୁଛି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।